ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କରି ବେଇମାନ ଲିଗାସି ନବୀନ ପଟ୍ଟନାୟକ ଏସ୍ ବିଜେଡି ବୋଲି କହିଥିବା ବିଜେଡି ସାଂସଦ ତଥା ମୁଖପାତ୍ର ଶ୍ରୀ ସସ୍ମିତ ପାତ୍ରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ପ୍ରତି ଟିପ୍ପଣୀ ଅତ୍ୟନ୍ତ ହାସ୍ୟାସ୍ପଦ। ଚାଟୁକାରିତାର ଚରମସୀମା ଉଲ୍ଲଂଘନ କରି ନବୀନ ବାବୁଙ୍କୁ ଅନୁସରଣ କରିବାକୁ ଉପଦେଶ ଦେବାରେ ମଧ୍ୟ ଶ୍ରୀ ପାତ୍ର ପଛାଇ ନାହାନ୍ତି। ବିଜେଡି କ୍ଷମତାରୁ ବିତାଡ଼ିତ ହେବା ପରେ ଶ୍ରୀ ପାତ୍ର ନିଜ ଅତୀତକୁ ଭୁଲିଯାଇ ଏଭଳି ମନ୍ତବ୍ୟ ଦେଇଛନ୍ତି। ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାପାତ୍ର କହିଛନ୍ତି ଯେ ଗତକାଲି ଶ୍ରୀ ପାତ୍ର ପୂର୍ବ ସରକାରକୁ ଅନୁସରଣ କରିବା ପାଇଁ ବକ୍ତବ୍ୟ ଦେଇଛନ୍ତି। ଦୀର୍ଘ 24 ବର୍ଷ ଧରି ଶାସନରେ ଥିବା ସତ୍ତ୍ୱେ ନବୀନ ପଟ୍ଟନାୟକ ନେତୃତ୍ୱ ବିଜେଡି ସରକାର ଓଡ଼ିଶାର ବିକାଶ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ମାତ୍ର ଅହଙ୍କାରରେ ବୁଡ଼ି ରହିଥିବା ବିଜେଡି ସଭାପତି ଏବଂ ବିଜେଡି ନେତାମାନେ ଓଡ଼ିଶାକୁ ନିଜ ଜାଗିରିଦାରୀ ଭାବି ନେଇଥିଲେ। ଶାସନ ଦାୟିତ୍ୱରେ ଥିବାବେଳେ ନବୀନ ବାବୁ ନିଜ ଅଧୀନସ୍ଥ କର୍ମଚାରୀଙ୍କ କବଳରେ ଗୃହବନ୍ଦୀ ଭାବେ ରହି କିଭଳି ପରିଚାଳିତ ହେଉଥିଲେ, ତାହା ସମଗ୍ର ଓଡ଼ିଶାବାସୀ ଦେଖିଛନ୍ତି। ନବୀନ ବାବୁ ନା ବିଧାନସଭାକୁ ଆସୁଥିଲେ, ନା ସଚିବାଳୟ ଯାଉଥିଲେ। କରୋନା ମହାମାରୀ ସମୟରେ ସାରା ଓଡ଼ିଶାବାସୀ ଛଟପଟ ହେଉଥିବା ବେଳେ ନବୀନ ତାଟି କବାଟ ପକାଇ ଘରେ ରହୁଥିଲେ। କେବଳ ଉତ୍ତରାଧିକାରୀ ସୂତ୍ରରେ ନବୀନ ବାବୁ ରାଜନୀତିକୁ ଆସିଛନ୍ତି। ତାଙ୍କ ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ଥିବାରୁ ନବୀନ ବାବୁ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କୁ ନିଜର ଜାଗିରଦାରୀ ବୋଲି ଭାବୁଛନ୍ତି। ଏବେ ଓଡ଼ିଶାବାସୀ ତାଙ୍କୁ ଗାଦିରୁ ହଟାଇ ଦେବା ପରେ ସହି ନପାରି ଅସହ୍ୟ ଭାବ ପ୍ରଦର୍ଶନ କରି ବିଭିନ୍ନ ଟିପ୍ପଣୀମାନ ଦେଉଛନ୍ତି। ଏଭଳି ସ୍ଥିତିରେ ନବୀନ ବାବୁଙ୍କୁ କେହି କେବେ ଅନୁସରଣ କରିବା ଉଚିତ ନୁହେଁ ବୋଲି ଶ୍ରୀ ପାତ୍ର ନିଜେ କୁହନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।